ପବିତ୍ର ହୋଲିରେ ସମସ୍ତେ ଘରେ ରହି ଖୁସିର ସହ ଏହାକୁ ପାଳନ କରୁଥିବା ବେଳେ ବେଗୁନିଆପଡ଼ା ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ସୋମବାର ବୁରୁଝରି ଗ୍ରାମର ଭାଗବତ ପଢ଼ିଆଳି, ଯାହାଙ୍କର ବୟସ 56 ବର୍ଷ ନାମକ ଜଣେ ବ୍ୟକ୍ତି କୌଣସି କାମରେ ନିଜ ଗ୍ରାମରୁ କଞ୍ଚଣ ଆଭିମୁଖେ ଆସୁଥିବା ସମୟରେ ବେଗୁନିଆପଡ଼ା ଠାରୁ ମାତ୍ର 600 ମିଟର ଦୂରରେ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଗୁରୁତର ଅବସ୍ଥାରେ ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ବାଟରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ପହଞ୍ଚି ତଦନ୍ତ ଚଳାଇବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରଙ୍ଗର ପସରା ହୋଲି, ହଁ, ନଥିବରେ ଆଉ କାଲି ନାଲି ନାଲି ଆଉ ହଳଦୀ ମିଶେଇ ଦେ ଟିକେ ଆଜି ବୋଳି ହୋଲି ହେ।
ଆଜି କାଇଁ ପବନଟା ଅମାନିଆ ହେଇ ବହିଯାଏ ରେ। ଓ ଆଜି କାଇଁ
ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ରଙ୍ଗର ପର୍ବ ପବିତ୍ର ହୋଲି ସମସ୍ତଙ୍କର ମନ ଓ ଚିତ୍ତକୁ ରଙ୍ଗାୟିତ କରୁ, ଏହା ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଆପଣମାନଙ୍କୁ ନିବେଦନ, ଘରେ ରୁହନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଏହି ବର୍ଷଟି ପାଇଁ ରଙ୍ଗ ଖେଳରୁ ନିବୃତ୍ତ ରୁହନ୍ତୁ। ମହାମାରୀ କରୋନା ଦାୟରୁ ନିଜେ ରକ୍ଷା ପାଇବା ସଙ୍ଗେ ସଙ୍ଗେ ସମାଜକୁ ମଧ୍ୟ ରକ୍ଷା କରନ୍ତୁ।
ରଙ୍ଗ ପିଚକାରୀରେ ଆଜି ଦିଅ ଭରି, ହଁ, ନାଚୁ ଜମାନା, no need to say sorry.
Holi है, ହୋଲି है।